ଅଗଷ୍ଟ ମାସରେ କେମିତି ରହିବ କରୋନା କଟକଣା? ଆଜି ଆସିପାରେ ନୂଆ ଗାଇଡଲାଇନ୍। ଅପରାହ୍ନରେ ଘୋଷଣା କରିପାରନ୍ତି ଏସ୍ଆରସି। ମଲ୍, ସିନେମା ହଲ୍, ମନ୍ଦିର ଖୋଲିବା ସହ ଅନ୍ୟ କ୍ଷେତ୍ରରେ କଣ କରାଯିବ ନିୟମ, ତାକୁ ଅପେକ୍ଷା। ଭୁବନେଶ୍ୱରରେ 100% ଲୋକଙ୍କୁ କରୋନା ଟିକାକରଣ। 18,35,000 ଡୋଜ୍ ଟିକା ଦିଆସାରିଥିବା ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେରଳର ସଂକ୍ରମଣ ବୃଦ୍ଧି ଆମ ପାଇଁ ସତର୍କ ଘଣ୍ଟି। ରାଜ୍ୟକୁ ଉପଯୁକ୍ତ ପରିମାଣର ସାର ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି, ସମାଧାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପୌର ନିର୍ବାଚନ ନେଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଟ୍ୱିଟ୍ କରି ପୀତାମ୍ବର ଆଚାର୍ଯ୍ୟଙ୍କର ସମାଲୋଚନା। ପୌର ଭୋଟ ନ କରାଇବା ସମ୍ବିଧାନ ବିରୋଧୀ। ଆଗରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିଥିଲା ବିଜେପିର ପ୍ରତିନିଧି ଦଳ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ସାହୁ ଗିରଫ। ତାଙ୍କ ଘରେ ରେଡ୍ କରି 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 1.5 କେଜି ସୁନା ସହିତ ଜବତ ହୋଇଥିଲା 25 ଲକ୍ଷ ଟଙ୍କା। ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଆରମ୍ଭ ହେଲା ଉଚ୍ଛେଦ। ସମ୍ବଲପୁରର କମଲି ବଜାର ଅଞ୍ଚଳରୁ ପ୍ରଥମ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। କରୋନା କଟକଣା ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଛି କାଉନସିଲ। ନିର୍ଦ୍ଧାରଣ ହେବ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଏବଂ ଟୋକିଓ ଅଲିମ୍ପିକ୍ସ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ। ସେପଟେ ଡିସ୍କସ୍ ଥ୍ରୋର ଫାଇନାଲରେ କମଲପ୍ରୀତ। ଆଜି ଅପରାହ୍ନରେ ପିଭି ସିନ୍ଧୁଙ୍କର ସେମିଫାଇନାଲ ଟକ୍କର।